ଭଲ ନା କଣ?
ସ୍ୱରାଜ।
ଆଚ୍ଛା, ତୁ ନିଜେ କହିଦେବୁ। ସେ ଗାଈ ବାଡ଼େଇ ଦବ। ଏ ପଜ୍ ମାଇଲ୍ ପ୍ଲେ ହେଲା ତ? ରେଡ଼ି, ଚାଲ ତ।
ରେଡ଼ି ରେଡ଼ି। ଚୁଟି ଠିକ୍ ଅଛି ତ?
ହଁ, ତୁ ପୁରା ଓକେ ଅଛି। ତୁ ଠିଆ ହେଲେ ମୁଁ ଦେଖେ ଫ୍ରେମ୍ରେ କେତେ ବାଟ ଆଉଛି।
ଇଏ ଚାଲି ଫାଲି କାଟିଦେବ।
ହଁ ବା।
ପଛକୁ ପଡ଼ୁଛି ଗାଡ଼ି, ପଛକୁ ଭଲ।
ହୁଁ। ରେଡ଼ି। ତୁ ଗୋଟେ ମୋଠୁ ଡେଙ୍ଗା ନୁହଁ?
ସେଇଥିପାଇଁ ତ ପଛକୁ ଆସିଲି।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ କହୁଥିଲି, ମୋ ସହିତ ସେ ସାନ ଭାଇ ଆଜି ଅଛନ୍ତି ଆଉ ଯେଉଁଟା ପଲସର 220 ଏଫ୍ର ଓନରସିପ୍ ରିଭ୍ୟୁ ଦେବା ପାଇଁ ଯାହା ଆଉ ଥରେ ଏଇଟା ଆଉ ଥରେ କହିଦେବା। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ କହୁଥିଲି, 220 ଏଫ୍ର ଓନରସିପ୍ ରିଭ୍ୟୁ ଦେବା ପାଇଁ ଶଳା ଏଇ ତ ଖାଲି ଗୋଳମାଳ ଆଉ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ କହୁଥିଲି, 220 ଏଫ୍ର ଓନରସିପ୍ ରିଭ୍ୟୁ ଦେବା ପାଇଁ ଯାହାଙ୍କର ଗାଡ଼ି, ସିଏ ହିଁ ଠିକ୍ରେ ମତାମତ ଦେଇପାରିବେ ଗାଡ଼ି ତାଙ୍କୁ କେମିତି କ'ଣ ଲାଗୁଛି।
ରହୁନି। ମୋବିଲ ଦେଲା ମାନେ ଚେନ୍ ଧୂଳି ଟାଣିବ, ଜାମ୍ ହେଇ ସାଉଣ୍ଡ ହେବ। ସେ ଇସ୍ୟୁରେ, ସେ ଚେନ୍ରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସେଥିପ୍ରତି ପୁରା ସାଟିସ୍ଫାକ୍ସନ୍। ଆଉ ପ୍ରୋବ୍ଲେମ୍ ହେଉଛି ଗୋଟେ ଆଉ ଗୋଟେ ବଡ଼ ଆଉ ଗୋଟେ, ହଁ,
ଗାଈ ବାଡ଼େଇ ଦବ। ଚେନ୍ ଅଛି।
ୟା ପରେ ଯେଉଁ ଅଧିକା ହେଇଯାଇଛି।
ଯାଇଛି। ବେଶୀ ନୁହେଁ, ଆମେ ଜେନ୍ୟୁନଲି ରଖିବା, ଯାହା ଯେମିତି ଅଛି ସେମିତି ରଖିବା, ଭଲ ଲାଗିବ। ଆଉ ଲାଷ୍ଟ ମୁଁ ଧନ୍ୟବାଦ ଦେଇଦିଏ, ତାପରେ ଯିବୁ। ଆଉ ସେ ପାର୍ଟଟା ତ କଟା ହେବ। ଆଉ ସୋ ଫାଇନାଲି ଆପଣଙ୍କୁ ତେଣୁ ଆପଣମାନଙ୍କ ତରଫରୁ, ମୋ ତରଫରୁ ଭାଇକି ମୋର ବହୁତ ବହୁତ ଧନ୍ୟବାଦ। ନା କହୁଛନ୍ତି?
ନା, ମୁଁ
ଦେଖିଲି ଚାଲିଛି ନା ଆମେ ସେମିତି ଗପିଦେଲେ ବା। ଏବଂ ଆସନ୍ତାକାଲି ମଧ୍ୟ ଆହୁରି ଅନେକ ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥାପନା ହେବ। ତେଣୁ ଲାଷ୍ଟରେ ରିକ୍ୱେଷ୍ଟ କରିବି, ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି କେବେ ଲାଷ୍ଟରେ ରିକ୍ୱେଷ୍ଟ କରିବି, ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।
ତାକୁ ପୁଣି ଏଡିଟ୍ କରିବାକୁ ପଡ଼ିବ। ଏଗୁଡ଼ା ଦୁଃଖ ନୁହଁ।
ଆଉ।